ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମସ୍ଥାନ। ଏ ଗୁଣ୍ଡିଚା ମନ୍ଦିରକୁ ଯଥାର୍ଥରେ ଯଦି କୁହାଯାଏ ମହାବେଦୀ ବୋଲି କୁହାଯାଏ। ଶ୍ରୀମନ୍ଦିରକୁ ଅନ୍ତର୍ବେଦୀ କହିଲା ବେଳେ ମହାବେଦୀ କୁହାଯାଏ। ମହାବେଦୀ ଯେଉଁଠି ସେଇଠି ରାସ, ଏଠି ମହାରାସ ହୋଇଥାଏ। ଶ୍ରୀମନ୍ଦିରରେ ରାସ ହୋଇଥିଲା ବେଳେ ଏଠି ମହାରାସ ହୋଇଥାଏ। ଆଉ ସାକ୍ଷାତ ବୃନ୍ଦାବନ ଇଏ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ, ଯାହାକି ଆଦିଗୁରୁ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, କଳିପାବନାବତାର ଶ୍ରୀମନ ମହାପ୍ରଭୁଙ୍କ ଭାଷାରେ ପରମ ବ୍ରହ୍ମ ପୀଡ଼ା କୁବଲୟ ଦଲୋତ୍ଫୁଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୀ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସଦା ଶ୍ରୀମଦ ବୃନ୍ଦା। ଏଠି ସଦା ସର୍ବଦା ବୃନ୍ଦାବନ ବିହାରୀ ରସିକ ଶେଖର ରାସ ରସିକ ରସିକେନ୍ଦ୍ର ମୌଳି, ଯିଏକି ମଦନମୋହନ ରୂପରେ ଏକକ ବିଗ୍ରହ ରୂପରେ ଏଇଠି ସେବା ପାଇଥାନ୍ତି। ସେଇ ବିଗ୍ରହ ଚଳନ୍ତି ବିଗ୍ରହ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ମହାଜନ ସେବକମାନଙ୍କ ଦ୍ୱାରା ରାସ ମଣ୍ଡପରେ ବିଜେ ହୋଇଥାନ୍ତି। ତାପରେ ତାଙ୍କର ବିଜେ ହେଲା ପରେ ବନ୍ଦାପଣା କରିକି ମହାରାସ ହୋଇଥାଏ।
କେତେବେଳେ ଏଇ ଯେଉଁ ମହାରାସଟି ଅନୁଷ୍ଠିତ ହେଇଥାଏ, କେଉଁ ନୀତି ପରେ ଅନୁଷ୍ଠିତ ହେଇଥାଏ?
ମହାରାସ ବାସ୍ତବିକ ସନ୍ଧ୍ୟା ଧୂପ ପରେ ହେଇଥାଏ। ସନ୍ଧ୍ୟା ଧୂପ ପରେ ପରେ ଠିକ୍ ସନ୍ଧ୍ୟା ସରିଯାଇଥିବ, ରାତ୍ରି ଆରମ୍ଭ ହେଉଥିବ। ରାସ ବାସ୍ତବିକ ମଧ୍ୟରାତ୍ରିରେ ହୁଏ। ଆଉ ଯେଉଁଠି ଦିବ୍ୟ ବୃନ୍ଦାବନ ହେଇଥାଏ, ଦିବ୍ୟ ବୃନ୍ଦାବନ କହିବା ଅର୍ଥ ଯେଉଁଠି ଗୋପୀମଣ୍ଡଳ ପରିବେଷ୍ଟିତ ରାଧା ମଦନମୋହନ। ଅର୍ଥାତ୍ ଏଠି ଗୋପୀ ଶବ୍ଦ ଯଦି ଦେଖାଯାଏ, ଗୋପୀ ଶବ୍ଦ କହିଲେ ବହୁତ ଲୋକ ଭାବନ୍ତି କେବଳ ଗୋଟେ ସ୍ତ୍ରୀ ଶରୀରକୁ। ସଂସ୍କୃତ ଭାଷାରେ ଗୋଭି ଇନ୍ଦ୍ରିୟ ହିଁ ସର୍ବତ ଭାବେନ କୃଷ୍ଣ ରସମ ପିବନ୍ତି ଯାହା ସାହା ଗୋପୀ। ଅର୍ଥାତ୍ ଇଏ ସେବକମାନେ ଏଇ 3 ଦିନ ଧରିକି ସଦା ସର୍ବଦା ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କର ରସକୁ ସେବନ କରୁଥିବାରୁ ସେ ଯଥାର୍ଥରେ ମଧ୍ୟ ଗୋପୀ ହେଇଥାନ୍ତି। ତେଣୁ ସେଇ ଗୋପୀମାନଙ୍କ ମଧ୍ୟରେ ମହାପ୍ରଭୁ ରାଧା ମଦନମୋହନ ରୂପରେ ବିରାଜମାନ ହେବା ସେ ମହାରାସ ହୋଇଥାଏ। ତେଣୁ ମଦନମୋହନ ଯଥାର୍ଥରେ ରାଧାରାଣୀଙ୍କ ଦ୍ୱାରା ଆଲିଙ୍ଗିତ ବିଗ୍ରହ, ଜଗନ୍ନାଥ ମହାପ୍ରଭୁ ରାଧାକୃଷ୍ଣ ଆଲିଙ୍ଗିତ ବିଗ୍ରହ। ଯେଉଁଠି ରାସ ହୋଇଥାଏ ରାଧା ରହିବେ, ନହେଲେ ରାସ ହୋଇପାରିବନି। ତେଣୁ ପ୍ରଶ୍ନ ହୁଏ, ମଦନମୋହନ ତ ଏକକ ବିଗ୍ରହ, ଏଠି ରାଧା କୁଆଡ଼େ ଗଲେ? ନା, ଶାସ୍ତ୍ରୀୟ ମତରେ ଯଦି ଦେଖାଯାଏ ଗୋବିନ୍ଦ ଲୀଳାମୃତ ଗ୍ରନ୍ଥରେ, ରାଧା ସଙ୍ଗେ ଯଦା ଭାତି ତଦା ମଦନ ମୋହନ, ଅନ୍ୟଥା ବିଶ୍ୱମୋହପି ତଦା ମଦନ ମୋହିତ। ଏଠି ରାଧାରାଣୀ ଯେହେତୁ ଗୁପ୍ତ ବୃନ୍ଦାବନ ହେଇଥାନ୍ତି, ରାଧାରାଣୀ ଗୁପ୍ତରେ ଲୀଳା କରିଥାନ୍ତି। କାହିଁକି ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଆସନ୍ତି, ଭୂଦେବୀ ଆଉ ଶ୍ରୀଦେବୀକୁ ଆଣିନଥାନ୍ତି। ତେଣୁ ଭୂଦେବୀ ଆଉ ଶ୍ରୀଦେବୀକି ନ ଆଣିଥିଲା ବେଳେ ଏଠି ନିଜେ ଅସଲ ସ୍ୱରୂପ କାଳେ ଧରା ପଡ଼ିଯିବ ବୋଲି ନିଜେ ଜଗନ୍ନାଥ ରାଧା ଆଉ ମଦନମୋହନ ହେଇଥାନ୍ତି ଆଉ ଗୁପ୍ତରେ ଏ ଲୀଳାଟି କରୁଥାନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷାରେ ନ ଜାଣି ମୁଁ ଜଣାଉଛି ହେ ମଣି ଥିବ କେଶବ, ଦିବାର ଜନି ତିଳେ ତିଳେ ତୁମ୍ଭେ ମୋ ହୃଦେ ଥିବ। ହେରା ପଞ୍ଚମୀ ଛଳରେ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ଦେଇ ମହାଲକ୍ଷ୍ମୀକି ପଠେଇ ଦେଲା ପରଠୁ ସଙ୍ଗେ ସଙ୍ଗେ ନିଜେ ଜଗନ୍ନାଥଙ୍କର ଅସଲି ରୂପ ବାହାରିଲା। କହିଲେ ମୁଁ ଏକା ଜଗନ୍ନାଥ ନୁହେଁ, ମୁଁ କଳା ନୁହେଁ, ମୁଁ କଳା ଆଉ ଗୋରା ମିଶିକି ହେଇଛି। ଅର୍ଥାତ୍ ରସାନନ୍ଦୀ ରାଧା ସରସବ ପୁରା ଲିଙ୍ଗନ ସୁଖ, ରାଧା କୃଷ୍ଣ ଆଲିଙ୍ଗିତ ବିଗ୍ରହ ଜଗନ୍ନାଥ ମହାପ୍ରଭୁ। ତେଣୁ ମଦନମୋହନ ଏକକ ବିଗ୍ରହ ନୁହେଁ, ତାଙ୍କ ସଙ୍ଗରେ ଗୁପ୍ତରେ ରାଧାରାଣୀ ଥାଆନ୍ତି। ସେଇଠୁ ମହାରାସ ଆରମ୍ଭ ହୋଇଥାଏ।
ଆଡ଼ପ ମଣ୍ଡପରେ ଗୁଣ୍ଡିଚା ମନ୍ଦିରରେ ଯେଉଁ ମହାରାସ ଆରମ୍ଭ ହୋଇଥାଏ, ଏକକ ବିଗ୍ରହ ମଦନ ମୋହନ ଓ ଭକ୍ତଙ୍କ ମଧ୍ୟରେ ଯେଉଁ ରାସ ହୋଇଥାଏ ଏବଂ ତାକୁ ମହାରାସ ଏଇଠି ବର୍ଣ୍ଣନା କରାଯାଇଛି, ଯାହାକୁ ନେଇକି ଭକ୍ତ ଭଗବାନଙ୍କ ଭିତରେ ଯେଉଁ ରାସ ହୋଇଥାଏ 3 ଦିନ ଧରିକି, ଏବଂ ଭକ୍ତ ମଧ୍ୟ ଭାବବିହ୍ୱଳ ହୋଇପଡ଼େ ମହାପ୍ରଭୁଙ୍କ ଦର୍ଶନ କରିକି ଏଇ 3 ଦିନ। ଏବଂ ଯାହାକି ଆସନ୍ତାକାଲି ରହିଛି ସନ୍ଧ୍ୟା ଦର୍ଶନ ରହିଛି, ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିଛି ଏବଂ ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଶୃଙ୍ଖଳିତ ଦର୍ଶନ ସହିତ ତା ପରଦିନ ବାହୁଡ଼ା ଯାତ୍ରା ରହିଛି ମହାପ୍ରଭୁଙ୍କର। ବାହୁଡ଼ା ଯାତ୍ରାରେ ନୀତିକାନ୍ତି ଶୃଙ୍ଖଳିତ ହେବା ସହିତ ଭକ୍ତ ଯେଭଳି ଭାବରେ ଶୃଙ୍ଖଳାର ସହିତ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।